ଦେଖିଲା ମାନେ ଏଇ ମିଠାକୁ ଖାଇବାକୁ ଇଚ୍ଛା ହେବ, କାରଣ ଏତେ ସଫ୍ଟ ବନିଛି, ଏତେ ଜୁସି ବନିଛି। ଆଉ ୟାର ବନେଇବାର ବିଧି ମଧ୍ୟ ବହୁତ ସିମ୍ପଲ୍ ଆଉ ଇଜି, ଆଉ ବହୁତ କମ୍ ସମୟ ଭିତରେ ବି ଏ ମିଠା ତିଆରି ହେଇଯିବ, ମାତ୍ର 20-25 ମିନିଟ୍ ଭିତରେ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଅଟାରେ ଗୁଲାବ ଜାମୁନ। ଦେଖିବାକୁ ଯେତେ ସୁନ୍ଦର ଲାଗେ, ଖାଇବାକୁ ତାଠୁ ବହୁତ ଟେଷ୍ଟି। ତେବେ ଚାଲନ୍ତୁ ରେସିପି ଦେଖିନେବା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଯଦି ଆପଣମାନେ ଦେଖୁଥିବେ, ଫଲୋ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା। ଏଠି ମୁଁ କପ୍ ନେଇଛି ହାଫ୍ କପ୍ର। ସେଇ କପ୍ରେ ଆମେ ଅଟା ମାପିବା। ପୁରା ଚାପି ଚାପିକି ଆପଣ ଅଟା ପୁରା ହାଫ୍ କପ୍ କରିବେ। ଦେଖନ୍ତୁ, ଏଇଠି ଯେମିତି ମୁଁ କରୁଛି ଚାମଚରେ, ସେମିତି ଭିତରକୁ ଚାପି ଚାପି ପ୍ରେସ୍ ଲଗେଇକି ପୁରା ଆପଣ ହାଫ୍ କପ୍ ଅଟା ନେବେ। ଟିକେ ବି ବେଶୀ କମ୍ ଜମା ନେବେନି। ମେଜରମେଣ୍ଟ ଠିକ୍ ନେବେ ନା, ଗୁଲାବଜାମୁନ ବହୁତ ବଢ଼ିଆ ହେବ, ନରମ ହେବ ଆଉ ଜୁସି ମଧ୍ୟ ହେବ, ରସ ବି ଠିକ୍ ଭାବରେ ପିଇବ। ତ ହାଫ୍ କପ୍ ଏଇଠି ମୁଁ ଅଟା ନେଇଯାଇଛି। ସେଇ ସେମ୍ କପ୍ରେ ମୁଁ ଅମୁଲ ନେଇଯିବି ହାଫ୍ କପ୍। ଦେଖନ୍ତୁ, ଏଇଠି ଅମୁଲ ନେଇଛି। ତାକୁ ବି ସେମିତି ଚେପି ଚେପିକିରି ଆମେ ନେବା। ଅଟା ଯେତିକି ନେଇଛନ୍ତି, ଅମୁଲ ବି ଆମେ ସେତିକି ପରିମାଣରେ ନେବା। ସେଥିରେ ଆମେ ବେକିଂ ପାଉଡ଼ର ଦେବା 1/4 ଟି ସ୍ପୁନ୍। ଦେଖନ୍ତୁ, ଏଇଠି ମୁଁ ଠିକ୍ ଭାବରେ ଦେଖାଇ ଦେଉଛି। ଯେଉଁ ଚା ଚାମଚ ଅଛି, ସେଇଥିରେ ଏମିତି କରିଦେବେ। ଚାରି ଭାଗରୁ ଗୋଟେ ଭାଗ, ଜମା ବେଶୀ ବି ନେବେନି। ଯଦି ବେଶୀ ନେବେ ତାହେଲେ ଫାଟିଯିବ ଛାଣିଲା ବେଳକୁ। 2 ଚାମଚ ଘିଅ ଦେଇଦେବା। ଭଲ ଭାବରେ ତାକୁ ମିଶାଇଦେବା ସବୁଗୁଡ଼ା ଭଲ ଭାବରେ। 5-7 ମିନିଟ୍ ଆପଣ ଏମିତି ହାତରେ ଏମିତି ଘଷି ଘଷିକି ପୁରା ବଢ଼ିଆ ଭାବରେ ମିଶାଇ ଦେବେ। ଏଇଠି ମୁଁ ବଢ଼ିଆ ଭାବରେ ମିଶାଇ ଦେଉଛି 5-7 ମିନିଟ୍। ଆଉ ଗୋଟେ କଥା ହେଲା, ଆପଣ ଏଇ ଯେଉଁ ପ୍ରିମିକ୍ସଟା କରିବେ, ତାକୁ ବି ଆପଣ ଡବାରେ, ଏୟାରଟାଇଟ୍ ଡବାରେ ବି ରଖିପାରିବେ। ଯଦି ବେଶୀ ପରିମାଣରେ କରିବେ, ତାହେଲେ ସେମିତି ରଖିପାରିବେ। ଯେତେବେଳେ ଆପଣଙ୍କର ଇଚ୍ଛା, ଆପଣ ବନେଇକି ଖାଇପାରିବେ। ତ ମୁଁ ଏଠି ବଢ଼ିଆ ଭାବରେ, ବହୁତ ଭଲ ଭାବରେ ଚକଟି ଦେଇଛି। ଆଉ ଏଠି କ୍ଷୀର ନେଇଛି ମୁଁ, ଚାରି ଭାଗରୁ ତିନି ଭାଗ ଏଠି କ୍ଷୀର ନେଇଛି। ସେଇ ହାଫ୍ କପ୍ରେ ମାପିକି ତାକୁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ଦଳିବା। ଏକା ସାଙ୍ଗରେ ଦଳିବାନି, ଗୋଟେ ସଫ୍ଟ do ବନେଇବା ଆମେ। ତ ଦେଖନ୍ତୁ, ଏଇଠି ମୁଁ ଦଳି ଦେଉଛି ଆଉ କେତେ ନରମ do ମୁଁ ତିଆରି କରିଛି। କାହିଁକିନା ଆମେ ତାକୁ ଯେଉଁ 15-20 ମିନିଟ୍ ରେଷ୍ଟ ଦେବା, ତା ଭିତରେ ପୁଣି ସେଟ୍ ହେଇଯିବ ଆଉ ସେତେବେଳକୁ ବି ଆମକୁ କ୍ଷୀର ଲାଗିପାରେ। ତ ଯାହା ବି ଲାଗିଛି, ଯଦି ଆପଣ ହାତରେ ବେଶୀ ଲାଗିଯାଉଥିବ, ତାହେଲେ ଆପଣ ଟିକେ ଘିଅ ହାତ ବି ହେଇପାରିବେ। ଘିଅ ହାତ ହେଇକି ଭଲ ଭାବରେ ତାକୁ ଏକଦମ ପ୍ଲେନ୍ କରିକି ଦଳିଦେବେ। ତ ମୁଁ ହାଫ୍ କପ୍ରେ କ୍ଷୀର ନେଇଥିଲି, ଚାରି ଭାଗରୁ ତିନି ଭାଗ। ଦେଖନ୍ତୁ, ଏ ଡୋଟା ଏଠି ହେଇଗଲା। ତ ତାକୁ ଆମେ ଢାଙ୍କିଦେବା। ଆଉ କ୍ଷୀରଟା ବି ଦେଖନ୍ତୁ କେତେ ବଳିଯାଇଛି, ତିନି ଭାଗରୁ ବି ଆହୁରି ଗୋଟେ ଭାଗ ବଳିଯାଇଛି। ଏପଟେ ଚିନି ଶିରା ତିଆରି କରିବା। ମୁଁ ଏଠି 2 କପ୍ ଚିନି ଦେଇଛି। ତ ମୁଁ 2 କପ୍ ଚିନିରେ 2.5 କପ୍ ପାଣି ଦେବି, କାହିଁକିନା ଗୁଲାବଜାମୁନରେ ଶିରାଟା ଯଦି ବେଶୀ ପରିମାଣରେ ଆପଣ କରିବେ, ତେବେ ଗୁଲାବଜାମୁନରେ ଶିରାଟା ଭଲ ଭାବରେ ପିଇପାରିବ ଆଉ ଜୁସି ମଧ୍ୟ ହେବ। ଅଳ୍ପ ଶିରା କଲେ ଗୁଲାବଜାମୁନ ବୁଡ଼ିବାରେ ଅସୁବିଧା ହେଲେ ଭଲ ଭାବରେ ଶିରା ବି ପିଇପାରିବନି। ତାପରେ ସେଥିରେ ଟିକେ ଫ୍ଲେଭର୍ ପାଇଁ ମୁଁ ଦେଇଦେବି ଇଲାଇଚି, ଏମିତି ହାତରେ ଭାଙ୍ଗିକି ଦେଇଦେବି, ନହେଲେ ଇଲାଇଚି ପାଉଡ଼ର ବି ଆପଣମାନେ ଦେଇପାରିବେ। ଆଉ ଏଠି ଟିକେ କେଶର ମୁଁ ଦେଇଦେଇଛି, ଅପସନାଲ୍, ଆପଣ ଯଦି ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। 20 ମିନିଟ୍ ପରେ ଦେଖନ୍ତୁ, ମୁଁ 20 ମିନିଟ୍ ତାକୁ ରେଷ୍ଟ ଦେଇଥିଲି। ମୋତେ ଲାଗୁଛି ଟିକେ ଶୁଖିଲା ଶୁଖିଲା, ତ ମୁଁ ଆଉ 2 ଚାମଚ କ୍ଷୀର ଦେବି ଏଠି ଆଉ ଭଲକି ତାକୁ ଆଉ ଥରେ ଦଳିଦେବି। ଡୋଟା ଯଦି ଆପଣଙ୍କର ହାର୍ଡ଼ ହେବ, ସଫ୍ଟ ହେବନି, ତାହେଲେ ଗୁଲାବଜାମୁନ ତେଲରେ ପକାଇଲା ମାନେ ଫାଟିବାରେ ଲାଗିବ।
ଆଉ ଏଇଠି ଶିରାଟା ଦେଖନ୍ତୁ, ଶିରାଟା ବି ହେଇ ଆସିଲାଣି। ଶିରାଟା ଗୋଟେ ତାର କିମ୍ବା ଦୁଇ ତାର କରିବାନି। ମହୁ ଯେମିତି ହାତରେ ଲାଗେ କିମ୍ବା ତେଲ ଯେମିତି ଲାଗେ, ସେମିତି ଯଦି ହାତକୁ ହେଇଯିବ, ତାହେଲେ ଆପଣ ଜାଣିବେ ଯେ ଶିରାଟା ହେଇଗଲା। ବେଶୀ ଶିରା ଯଦି ମୋଟା ହେଇଯିବ, ବିଲକୁଲ ବି ଗୁଲାବଜାମୁନ ଶିରାରେ ପିଇ ପାରିବେନି। ତ ଡୋଟା ବି କେତେ ବଢ଼ିଆ ଭାବରେ ନରମ ହେଇଯାଇଛି ଦେଖନ୍ତୁ। ତ ଆପଣଙ୍କର ଯେମିତି ଇଚ୍ଛା, ଯେତେ ବଡ଼ ଇଚ୍ଛା ସେତିକି ବଡ଼ ଗୁଳା ନେଇକି ଆପଣ ଗୁଲାବଜାମୁନ ଗୁଡ଼ା ଗଢ଼ିବେ। ତ ମୋର ଏଠି 13ଟା କିମ୍ବା 14ଟା ଏମିତି ହେଇଯାଇଛି ଦେଖନ୍ତୁ, ଅଧା କପ୍ ଅଟାରେ। ଆଉ ମୁଁ ଏଠି ଟିକେ ସିଲିଣ୍ଡର ଟାଇପ୍ର ତିଆରି କରିବି। ଆପଣ ଚାହିଁଲେ ଗୋଲ ଗୋଲ ବି ଗୁଲାବଜାମୁନ କରିପାରିବେ। ମୋତେ ଏଇ ଲମ୍ବା ସିଲିଣ୍ଡର ଟାଇପ୍ଟା ବହୁତ ଭଲ ଲାଗେ, ଦେଖିବାକୁ ମଧ୍ୟ ଭଲ ଲାଗେ। ତ ଆପଣଙ୍କର ଯେମିତି ଇଚ୍ଛା ଆପଣ ସେମିତି କରିପାରିବେ, ଗୋଲ ବି କରିପାରିବେ। ତ ଏମିତି ଭାବରେ ଆମେ ସବୁଗୁଡ଼ା ପ୍ରଥମେ ତିଆରି କରିଦେବା। ଯେତେବେଳେ ଗୁଳା ନେବେ, ସେତେବେଳେ ଟିକେ ହାତରେ ବି ଏମିତି ଭଲ ଭାବରେ ଦଳିଦେବେ, ପ୍ଲେନ୍ କରିଦେବେ, କେଉଁଠି ଯେମିତି ଫଟାଫଟି ରହିବନି, ସେମିତି ଭାବରେ ଆପଣ ଗୁଲାବଜାମୁନ ଗୁଡ଼ା ଗଢ଼ିଦେବେ। ତେଲ ଏଇଠି ବସେଇ ଦେଇଛି। ତେଲ ଆପଣ ଯଦି ଜାଣିବାକୁ ଚାହାନ୍ତି କେତେ ତେଲଟା ଆପଣ ଖାଲି ଟିକେ ବସେଇଦେବେ ଆଉ ଟିକେ ଉଷୁମ ହେଇଯିବ, ତାପରେ ଆପଣ ଗୁଲାବଜାମୁନ ଗୁଡ଼ା ସେଥିରେ ଦେବେ। ଯେମିତି ଆମେ ସିଙ୍ଗଡ଼ା ତିଆରି କରୁ ସେମିତି ଭାବରେ। ତାକୁ ବେଶୀ ଗରମ କରିବେନି। ଗୁଲାବଜାମୁନ ଦେଲା ମାନେ ଦେଖିବେ ବୁଡ଼ୁବୁଡ଼ୁ ହେଇକିରି ଆଉ ତେଲଟା ଗରମ ହେବ। ଆଉ ଦେଖିବେ ଯେ ଯେଉଁ ସମୟରେ ଆପେ ଆପେ ଉପରକୁ ଉଠିଯିବ, ତାହେଲେ ସେତେବେଳକୁ ଆପଣ ଯାଇକି ଖଡ଼ିକା ଲଗେଇକି ତାକୁ ଏପଟ ସେପଟ କରିବେ। ତା ସେଇ ପର୍ଯ୍ୟନ୍ତ ଆପଣ ଏମିତି କରେଇରେ ଟିକେ ହଲେଇ ଦେବେ। ଦେଖନ୍ତୁ ଏଠି କେମିତି ଉପରକୁ ଉଠି ଯାଉଛି, ତାମାନେ ଗୁଲାବଜାମୁନର ଚକଟାଟା ବହୁତ ବଢ଼ିଆ ହେଇଛି, ବହୁତ ହାଲକା ହେଇଛି। ବିଲକୁଲ ସେଥିରେ କୌଣସି ଭାରି ଖଡ଼ିକା ଲଗେଇବେନି, ନହେଲେ ଭାଙ୍ଗିଯିବ। ଏମିତି ଚାରିପଟୁ ଟିକେ ତେଲଟାକୁ ହଲେଇବେ ଆଉ ଗୁଲାବଜାମୁନ ଗୁଡ଼ା ଯେମିତି ଇଚ୍ଛା, ମାନେ ଯେତିକି ଲାଲ କରିବାକୁ ଇଚ୍ଛା ସେଇ ଲାଲ ଅନୁସାରେ ଆପଣ ଛାଣିବେ। ଆପଣ ଯଦି ପୁରା ଡାର୍କ କରିବାକୁ ଇଚ୍ଛା, ଡାର୍କ ବି କରିପାରିବେ। ଆପଣମାନଙ୍କୁ ଯଦି ଲାଲ ଲାଲ କରି ହାଲକା ହାଲକା ଲାଲ କରିବାକୁ ଇଚ୍ଛା, ସେମିତି ବି କରିପାରିବେ। ତ ମୋତେ ଏଇଠି ଟିକେ ଲାଲ କଲର୍ କରିଛି ଦେଖନ୍ତୁ। ଏମିତି ଭାବରେ ମୁଁ ଛାଣିକି ତାକୁ ରଖି ଶିରାରେ ପକାଇଦେବି। ଯେତେବେଳେ ଗୁଲାବଜାମୁନଟା ଶିରାରେ ପକାଇବେ ନା, ଶିରାଟା ଟିକେ ଉଷୁମ ଥିବ, ପୁରା ଥଣ୍ଡା ଶିରାରେ ପକାଇବେନି, ଶିରାଟା ଉଷୁମ ଥିବ, ଆପଣ ଗୁଲାବଜାମୁନ ସେଥିରେ ପକାଇବେ। ତ ମୁଁ ଏମିତି ଲାଲ ଲାଲ କଲର୍ ଯେମିତି ହେଇଯିବ, ତାପରେ ମୁଁ ତାକୁ କାଢ଼ି ଆଣିବି ଆଉ ସିଧା ଶିରାରେ ପକାଇଦେବି। କେତେ ବଢ଼ିଆ ହେଇଛି ଆପଣମାନେ ଦେଖନ୍ତୁ। ପକାଇ ସାରିଲା ପରେ ଏମିତି ଟିକେ ହଲେଇ ଦେବେ ସବୁଆଡ଼େ। ଶିରାରେ ଯେତେ ବୁଡ଼ିକି ରହିବ ନା, ସେତେ ବଢ଼ିଆ ହାଲକା ଭାବରେ ବୁଡ଼ିକି ରହିବ, ଖେଳେଇ ହେଇକି, ତ ବଢ଼ିଆ ଭାବରେ ଶିରାଟା ପିଇପାରିବ। ତ ମୁଁ ତାକୁ ଏବେ ରଖିଦେବି। ଏମିତି ତ 2 ଘଣ୍ଟା ପର୍ଯ୍ୟନ୍ତ ରଖିଲେ ଯାଇକି ଭଲ ଭାବରେ ଶିରା ପିଇବ। ମୁଁ ଅଧଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ହେଇଗଲାଣି ଆଉ କେତେ ନରମ ହେଇଗଲାଣି ଆଉ ଶିରା ବି କେତେ ସୁନ୍ଦର ପିଇଛି। କିନ୍ତୁ 2 ଘଣ୍ଟା ପରେ ଆପଣ ସେ ସବୁବେଳେ ଖାଇବେ, ବହୁତ ଭଲ ହେବ, ବଢ଼ିଆ ଭାବରେ ଜୁସି ହେଇଥିବ। ଏଇଟା ବି କେତେ ନରମ ହେଇଛି ଦେଖନ୍ତୁ, ଅଧା ଅଧି ପିଇଗଲାଣି ଶିରା। ଆଶା କରୁଛି ଆପଣମାନଙ୍କୁ ଆଜିର ଗୁଲାବଜାମୁନ ରେସିପି ନିଶ୍ଚିତ ଭାବରେ ଭଲ ଲାଗିଥିବ। ବହୁତ ଘରେ ଯାହା ଅଛି ବହୁତ କମ୍ ସମୟ ଭିତରେ ଆପଣ ତାକୁ ତିଆରି କରିକି ଖାଇପାରିବେ, ପୂଜା ପର୍ବାଣିରେ ବି କରିପାରିବେ ଆଉ ଗେଷ୍ଟମାନଙ୍କ ପାଇଁ ବି କରିପାରିବେ। ଆଉ କେତେ ଜୁସି ହେଇଛି ଦେଖନ୍ତୁ। ମାତ୍ର ମୁଁ ଅଧଘଣ୍ଟା ଶିରାରେ ରଖିଛି, କିନ୍ତୁ ଆପଣ ଯେତେବେଳେ ବି କରିବେ 2 ଘଣ୍ଟା ଖଣ୍ଡେ ଶିରା ରଖିବେ, ତାପରେ କାଢ଼ିବେ। ଆଉ କେତେ ସଫ୍ଟ ହେଇଛି ଦେଖନ୍ତୁ। ତ ଆଜିର ରେସିପି ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଗୋଟେ, ସେୟାର କରିବେ ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ଫେସବୁକ୍ ପେଜ୍ରେ ଯଦି ଆପଣମାନେ ଦେଖୁଥିବେ, ତାହେଲେ ଫଲୋ କରିବାକୁ ଭୁଲିବେନି। ପୁଣି ଆଣିବି ଆପଣମାନଙ୍କୁ କିଛି ଭଲ ରେସିପି। ସେପରି ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।